ନୂଆ ଟ୍ରାଫିକ୍ ନିୟମ ଲାଗୁ ପାଇଁ 3 ମାସର କଷ୍ଟ ସରିବାକୁ ଯାଉଛି। ଆଉ ଦିନ କେଇଟା ପରେ ଅର୍ଥାତ୍ ଡିସେମ୍ବର 1 ତାରିଖରେ ଏହି ନିୟମ ଲାଗୁ ହେବ, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ଛନକା ପଶିଛି। ତେଣୁ ଗାଡ଼ି କାଗଜପତ୍ର ଓ ଲାଇସେନ୍ସ ପାଇଁ ଆରଟିଓ କାର୍ଯ୍ୟାଳୟରେ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ସକାଳୁ ପୁରୀ ସିଟି ରୋଡ୍ ସ୍ଥିତ ଆରଟିଓ କାର୍ଯ୍ୟାଳୟଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଏମିତିକି କାର୍ଯ୍ୟାଳୟ ଭିତରେ ଭିଡ଼ ଥିବା ବେଳେ କାର୍ଯ୍ୟାଳୟ ବାହାରେ ମଧ୍ୟ ଲୋକଙ୍କର ଭିଡ଼ ଓ ଗାଡ଼ି ମଟରର ଭିଡ଼ କିଛି କମ୍ ନଥିଲା।